ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ଦାବରୀ ଗାଁରେ ଜିଲ୍ଲା ଜିବି ସ୍ତରୀୟ ପ୍ରାଣୀ ସମ୍ପଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଗାଈ, ମଇଁଷି, ଛେଳି, କୁକୁଡ଼ା ଭଳି ପ୍ରାଣୀମାନଙ୍କୁ ପ୍ରଦର୍ଶନ କରାଯାଇଥିଲା। ତା ସହିତ ଗୃହପାଳିତ ପ୍ରାଣୀ ସମ୍ପର୍କୀୟ ଔଷଧ, ଭ୍ୟାକ୍ସିନ୍, ଗୋଖାଦ୍ୟ ଭଳି ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲାଯାଇଥିଲା ଏବଂ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ଲମ୍ବୋଦର ନିଆଲ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ।
ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା 2 ଦିନ ଧରି ଆମ ବ୍ଲକରେ, ବୋଡେନ ବ୍ଲକରେ ଆୟୋଜନ କରିଅଛୁ। 19 ନଭେମ୍ବର ଆଉ 20 ନଭେମ୍ବର 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଲା। ପ୍ରଥମ ଦିନରେ ଆମର କୃଷି ବୈଜ୍ଞାନିକ କର୍ମଶାଳା ଥିଲା ପ୍ରମୁଖ ବିଷୟ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନେ ଆମର ଯେଉଁ ଗାଈ, ଗୋରୁ, ଛେଳି, ମେଣ୍ଢା ଉପରେ ଯାହା ସବୁ ଉନ୍ନତ ପ୍ରଣାଳୀର ଚାଷ କରିବା ପ୍ରଣାଳୀ ତଥା ରୋଗ ନିରାକରଣ ଉପରେ ବିଶେଷ ଆଲୋକପାତ କରିଥିଲେ। ଆଉ ଦ୍ୱିତୀୟ ଦିନରେ ଆମର ପ୍ରାଣୀ ସମ୍ପଦ ପ୍ରଦର୍ଶନୀ ଅଛି। ଏଠିରେ ଗାଈ, ଛେଳି, ମେଣ୍ଢା, ବାଛୁରୀ ତଥା ଆପଣଙ୍କର ମଇଁଷି ପ୍ରଦର୍ଶନ ହେଇଛି, ଯେଉଁଥିରେ କି ସେମାନଙ୍କର ପ୍ରାଇଜ୍ ବ୍ୟବସ୍ଥା ବି ଅଛି। ଯେଉଁ ଗାଈ, ଗୋରୁ, ଗାଈ, ଛେଳି, ମେଣ୍ଢା ପୁରସ୍କାର ପ୍ରାପ୍ତ ହେବେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରାଇଜ୍ ଦିଆଯିବ। ଆଉ ଅଗ୍ରଣୀ ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ ଆମର 10 ଜଣ ଅଗ୍ରଣୀ ଚାଷୀକୁ ସମ୍ମାନିତ କରାଯିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ଏଇଟା ହେଉଛି ଜିଲ୍ଲା ସ୍ତରୀୟ ପ୍ରାଣୀ ସମ୍ପଦ ମେଳା। ଏଇଟା 2 ଦିନିଆ ପ୍ରୋଗ୍ରାମ, 19 ତାରିଖ ଆଉ 20 ତାରିଖ। 2 ଦିନିଆ ପ୍ରୋଗ୍ରାମରେ ଆମେ ପ୍ରାଣୀ ସମ୍ପଦ ବିଷୟରେ ବିଭିନ୍ନ ରାଜ୍ୟ ମାନେ ଜିଲ୍ଲା ସ୍ତରୀୟ ଅଫିସର ଆସିଥିଲେ ଆଉ ସେମାନେ ଏଇ ପ୍ରାଣୀ ସମ୍ପଦ ବିଷୟରେ କହିକି ଯାଇଛନ୍ତି। ଆଜ ମାନେ ଶେଷ ଦିନଟା ପ୍ରାଣୀ ଧନ ପ୍ରଦର୍ଶନ ଆଜି ଅଛି।
ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।